ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ଗାଇସ୍, ବର୍ତ୍ତମାନ ମୁଁ ଅଛି ପଟିଆରେ। ଆପଣଙ୍କୁ ଦେଖେଇବି ପଟିଆର କେମିତି ସବୁ ମାନେ ଜନଗହଳି ଏରିଆ ପୁରା ଦେଖନ୍ତୁ। ତ ମୁଁ ଏବେ ଅଛି କିମ୍ସ ମେଡ଼ିକାଲ ପାଖରେ। ତ ବହୁତ ଜନଗହଳିପୂର୍ଣ୍ଣ ଏରିଆ। ଆପଣ ଏପଟ ରୁଟକୁ ଯେବେ ବି ଆସୁଛନ୍ତି, ଟିକେ ସତର୍କତା ସହିତ ରୋଡ଼ କ୍ରସ୍ କରନ୍ତୁ, କାହିଁକିନା ଜନଗହଳିପୂର୍ଣ୍ଣ ଏରିଆ ଭିତରେ ବହୁତ ଗାଡ଼ି ମଟର ଏପଟେ ଯାଉଛି। ପଟିଆ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆଗରୁ ବହୁତ ରୁରାଲ୍ ଏରିଆ ଭଳିଆ ଥିଲା। ଏଇ କମ୍ ବର୍ଷ ଭିତରେ ପଟିଆଟା ବହୁତ ବଡ଼ ସିଟି ରୂପରେ ପରିଣତ ହୋଇଗଲାଣି। ବହୁତ ଯାନବାହନ, ବହୁତ ଏପଟ ଏରିଆ ହେଉଛି ବହୁତ ଇଣ୍ଡଷ୍ଟ୍ରିଆଲ ଏରିଆ। ଇଣ୍ଡଷ୍ଟ୍ରି ଗୁଡ଼ାକ ଗଢ଼ି ଉଠିଲାଣି। କିଟ୍, କିମ୍ସ, ବହୁତ ପ୍ରକାର ନାମୀ ଦାମୀ ଇନଷ୍ଟିଚ୍ୟୁଟ୍ ସବୁ ଏପଟ ସାଇଡ଼୍ରେ। ତ ମୁଁ ଏବେ ଅଛି କିମ୍ସ ହସ୍ପିଟାଲ ପାଖରେ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପଟିଆ ଏରିଆ। ପଟିଆ ଏରିଆ ପୁରା ଜନଗହଳିପୂର୍ଣ୍ଣ ଏରିଆ। ତ ଭୁବନେଶ୍ୱରର ଗୋଟେ ପାର୍ଟ। ଆ ସାଇଡ଼୍ ପଛକୁ ଗଲେ ପଡ଼ିଯିବ ଆମର ଚନ୍ଦକା, ଆଉ ଏପଟ ସାଇଡ଼୍ରେ ଆମର OTV office, ଆଉ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ବିଭାଗର ଏକ୍ଜାମ୍ ଗୁଡ଼ାକ ସବୁ ଏପଟ ରୁଟ୍ରେ ହୁଏ। ଏ ହେଉଛି OTV office side. ଏଠୁ 100-200 ମିଟର ଗଲା ପରେ OTV ଅଫିସଟି ପଡ଼ିବ। ଆଉ ଏପଟ ସାଇଡ଼୍ରେ ବେସିକାଲି ବହୁତ ପ୍ରକାର ଏକ୍ଜାମ୍ ଗୁଡ଼ାକ ସବୁ ହୁଏ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେଉଁଠିକୁ ବି ଯିବା, ବୁଲିବା, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ବୁଲିଲେ ଆମେ ଭୁବନେଶ୍ବର ପଟିଆ। ଆଗକୁ ବହୁତ ବହୁତ ବଡ଼ ବଡ଼ ଜାଗାକୁ ସବୁ ଯିବା, ବୁଲିବା, ସେଠି ଭିଡ଼ିଓ ପକାଇବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।